ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର। ଲଗ୍ନ ଡାକନ୍ତୁ।
ଲଗ୍ନ ମୀନ ଲଗ୍ନ।
ଆଜ୍ଞା।
3ରେ ମଙ୍ଗଳ, 5ରେ ବୃହସ୍ପତି କେତୁ,
ଓକେ।
6, 7, 8ରେ କେହି ନାହାନ୍ତି, 9ରେ ରବି ଚନ୍ଦ୍ର, 10ରେ ବୁଧ ଶୁକ୍ର ଶନି, 11ରେ ରାହୁ।
ଆଜ୍ଞା। ପ୍ରଶ୍ନ?
ପ୍ରଶ୍ନ ବିବାହ କ୍ୟାରିୟର ବିଷୟରେ ଟିକେ, ପରମାନେଣ୍ଟ ସର୍ଭିସ ହେଇପାରୁନି।
କେତେ ବୟସ ଆଉ କାହାର?
ପୁଅର 29 ବର୍ଷ।
29 ଇୟର୍ସ?
ଆଜ୍ଞା।
ଆଚ୍ଛା।
90 ଡିସେମ୍ବରରେ ଜନ୍ମ।
କେବେ ବାହାଘର ହବ? ଏବେ ଆପଣ ଖୋଜାଖୋଜି କରୁଛନ୍ତି, ହୁଏତ ଠିକ୍ ନ ହେଇପାରେ, କାରଣ ବୃହସ୍ପତି କେତୁ ଗୋଟେ ଜାଗାରେ ଅଛନ୍ତି, ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି, ସେକେଣ୍ଡ ହାଉସ୍ର ବିଳମ୍ବିତ ଦେଖାଦେଉଛି। ଆଉ ବୁଧଙ୍କ ଉପରେ ଦେଖିବା ମଙ୍ଗଳଙ୍କ ଦୃଷ୍ଟି ଅଛି କି। 1, 2, 3, 4, 5, 6, 7, 8। ବୁଧ ଏ ଜାତକର ହେଉଛନ୍ତି ସେଭେନ୍ଥ ହାଉସ୍ର ଲର୍ଡ଼, ମାନେ ସପ୍ତମାଧିପତି, ସ୍ତ୍ରୀ କାରକ ଲର୍ଡ଼। ଶନିଙ୍କ ସହିତ ଯୁକ୍ତ ହେଇକି ରହିବା, ବୁଧ ଯେଉଁ ଜାଗାରେ ଅଛନ୍ତି ପ୍ରଥମେ ଧନୁରାଶିରେ ନିଚସ୍ଥ, ଶୁକ୍ରଙ୍କ ସହିତ ରହିବା, ଶନିଙ୍କ ସହିତ ରହିବା ଗୋଟେ ରାଜଯୋଗକାରୀ, କାରଣ ବହୁତ ସମୟରେ ଥର୍ଡ଼ ହାଉସ୍ ଏବଂ ଏଇଟ୍ଥ ହାଉସ୍ର ଲର୍ଡ଼ ସହିତ ବୁଧ ମିଶିକି ରହିବା ଉପଚୟ ଭାବ ପାଇଁ ଭଲ ନୁହେଁ। ତା ଉପରେ ମଙ୍ଗଳଙ୍କର ଘାତକ ଅଷ୍ଟମ ଦୃଷ୍ଟି ରହିବା। ଏ ଜାତକର ଏଇ ପିଲାଟିଏ ମାଙ୍ଗଲିକ ଜାତକ ନୁହେଁ, ହେଲେ ମଧ୍ୟ ବୈବାହିକ ଜୀବନରେ କଷ୍ଟ ଦେଖାଦେଉଛି। ଏ ଜାତକକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଯେତେବେଳକୁ ବାହାଘର ବା ବିବାହ ହେବ। ହଠାତ୍ ଏଇ ଜାତକକୁ ଦେଖିଲେ ଗୋଟେ ଲୋକ କହିପାରିବ ନାହିଁ ଯେ ବୈବାହିକ ଜୀବନରେ କଷ୍ଟ ଦେଖାଯାଉଛି ବୋଲି, କିନ୍ତୁ ବିବାହରେ କଷ୍ଟ ଦେଖାଯାଉଛି, କାରଣ ମଙ୍ଗଳର ଘାତକ ଅଷ୍ଟମ ଦୃଷ୍ଟି ବୁଧଙ୍କ ଉପରେ ରହିବା, ଶୁକ୍ରଙ୍କ ଉପରେ ରହିବା, ଶନିଙ୍କ ଉପରେ ରହିବା, ଯେଉଁଗୁଡ଼ିକ ବୈବାହିକ ଜୀବନରେ ସୁଖ ପ୍ରଦାନ କରେ, ଉକ୍ତ ଗ୍ରହଗୁଡ଼ିକ ଉପରେ ରହିବା ଦ୍ୱାରା ସାଧାରଣ ଭାବରେ କୁହାଯାଇପାରେ ଯେ କେଉଁଠି ନା କେଉଁଠି ଜାତକରେ ଷ୍ଟ୍ରଗଲ୍ ଦେଖାଯିବ ବିବାହକୁ ନେଇ। ତ ବାହାଘର ପରେ ଷ୍ଟ୍ରଗଲ୍ ହେବ ନା ବାହାଘରକୁ ନେଇ? ତ ବାହାଘରକୁ ନେଇକି ଷ୍ଟ୍ରଗଲ୍ ହେବ। ବାହାଘର ଖୁବ୍ ବିଳମ୍ବ ଦେଖାଦେଉଛି, ଆମ ଇଚ୍ଛାରେ ନୁହେଁ, ଇଏ ସ୍ୱତଃ ବିଳମ୍ବ ହେବ। ଆଉ ଏ ବିଳମ୍ବ ପାଖାପାଖି 31 ବର୍ଷ 32 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହେଇପାରେ, ଏମିତିକି ବେଳେବେଳେ 33 ବର୍ଷ ପର୍ଯ୍ୟନ୍ତ ବିବାହ ହୋଇନପାରେ। ତ କାରଣ ଖୋଜିବା ଦରକାର ଏବଂ ଏଇ କାରଣ ଗୁଡ଼ିକରେ ସବୁଠାରୁ ବେଶ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କ ପୁଅ, ତାଙ୍କୁ ପଚାରିବା ଦରକାର ସେ ବିବାହ କରିବାକୁ ଚାହୁଁଛନ୍ତି ନା ବିବାହ କରିବାକୁ ଚାହୁଁନାହାନ୍ତି। ଯଦି ବିବାହ କରିବାକୁ ଚାହୁଁନାହାନ୍ତି ତାହେଲେ ତା ପଛରେ ଗୋଟେ କଜ୍ ଥିବ, କାରଣ ଥିବ, ସେ କାରଣଟିକୁ ମଧ୍ୟ ଖୋଜିବା ଦରକାର। ଏବଂ ଯଦି ସେ କହିବେ ନାଇଁ ମୁଁ ବିବାହ କରିବାକୁ ଚାହୁଁଛି, ତେବେ ଆପଣଙ୍କୁ ବିବାହ ପ୍ରପୋଜାଲ୍ ଆସିବା ଆଉ ଭାଙ୍ଗିବା ଭିତରେ ବହୁତ ସମୟ ଲାଗିଯିବ, 2-3 ବର୍ଷ ମିନିମମ୍ ଲାଗିବ। ଆଶା କରୁଛି ଯେ 2021 2022 ଭିତରେ ବାହାଘର ସ୍ଥିର ହୋଇପାରେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ପୁଅକୁ ପଚାରିକି ବୁଝିବା ଦରକାର ଯେ ବିବାହ ନ କରିବାର କାରଣ କ'ଣ। ଯଦି ତାଙ୍କର ଇଚ୍ଛା ନଥିବ ଜବରଦସ୍ତି କରିବା ଉଚିତ ନୁହେଁ। ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଉ, ନମସ୍କାର।
ନମସ୍କାର।
ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
1ରେ କେତୁ, 2ରେ ବୃହସ୍ପତି, 7ରେ ରାହୁ ଚନ୍ଦ୍ର ଶନି, 11ରେ ସୂର୍ଯ୍ୟ ମଙ୍ଗଳ ବୁଧ ଶୁକ୍ର।
ଆଜ୍ଞା, ତାପରେ?
ସରିଲା ସାର୍ ସେତିକି।
ପ୍ରଶ୍ନ?
ସାର୍, ଝିଅ ବହୁତ ଛୋଟ ଅଛି, 6 ବର୍ଷ ତାର, 6 ବର୍ଷ ପ୍ଲସ୍ ହବ। ତ ସାର୍ ସେ ଟିକେ ବହୁତ ଜିଦିଆ ସ୍ୱଭାବର ଅଛି। ଆଉ ସାର୍ ଏଇ ଜାତକରେ କିଛି ଦୋଷ ଅଛି ହେଲେ ସାର୍ ପ୍ରତିକାର ବି କିଛି ଥିବ ହେଲେ ସାର୍ ଟିକେ କହିବେ।
ଜାତକରେ କିଛି ନା କିଛି ଦୋଷ, ଯଦି ବଡ଼ ଦୋଷ ଥାଏ, ଯେମିତିକି ପିତୃଦୋଷ ଥାଏ, ପିତୃରିଷ୍ଟ କୁହାଯାଏ, ମାତୃରିଷ୍ଟ କୁହାଯାଏ, କିମ୍ବା କୌଣସି ଗୋଟେ ବହୁତ ବଡ଼ ମେଜର ରୋଗ ଥାଏ, ସେହି ସମୟରେ ହିଁ କେବଳ ଛୋଟ ପିଲାମାନଙ୍କ ଜାତକରେ ଉପଚାର କରିହେବ। ଅନ୍ୟଥା ଛୋଟ ପିଲାମାନଙ୍କ ଜାତକରେ ଅନ୍ନେସେସରି ମାଆମାନଙ୍କୁ ଟେନସନ୍ ନେବା ଉଚିତ ନୁହେଁ। ଦ୍ୱିତୀୟ କଥା, ଏ ଜାତକର ବୃହସ୍ପତି ଖୁବ୍ ଉଚ୍ଚରେ ଅଛି। ଗୋଟେ ଝିଅ ଜାତକରେ ଦୁଇଟି ଗ୍ରହ ଖୁବ୍ ଉଚ୍ଚରେ ରହିଲେ ତାକୁ ଆମେ କହିବା ଦରକାର ଯେ ଇଏ ଗୋଟେ ଏକ୍ସେଲେଣ୍ଟ ଜାତକ। 100ରୁ କମ୍ ସେ କମ୍ 80-90% ସେ କେବଳ ବୃହସ୍ପତି ଉଚ୍ଚରେ ରହିଲେ ମିଳିଯାଆନ୍ତି। ଏ ଜାତକରେ ବୃହସ୍ପତି ଖୁବ୍ ଉଚ୍ଚରେ ଅଛି, ଦ୍ୱିତୀୟାଧିପତି ଏବଂ ଦ୍ୱିତୀୟ ସ୍ଥାନରେ ଉଚ୍ଚର ବୃହସ୍ପତି। କଥାବାର୍ତ୍ତା କହିବା, ଲୋକମାନଙ୍କର ଭଲ ସମ୍ପର୍କକୁ ବୁଝେଇବା, ଲୋକମାନଙ୍କ ସହିତ ପିଆର୍ ଷ୍ଟ୍ରଙ୍ଗ କରିବା। ରବି ମଙ୍ଗଳ ଏବଂ ବୁଧ ଶୁକ୍ର ଯୋଗକାରୀ। ମଙ୍ଗଳ ଖୁବ୍ ଉଚ୍ଚରେ ଅଛନ୍ତି ଏବଂ ରବି ମଧ୍ୟ ଖୁବ୍ ଉଚ୍ଚରେ ଅଛନ୍ତି ଏ ଜାତକ ପାଇଁ। ତାମାନେ ଶ୍ୱେତ ଭାବେ କୁହାଯାଇପାରେ ଗୋଟେ ଏକ୍ସେଲେଣ୍ଟ ବର୍ଗର ଜାତକ, ଗୋଟେ ବହୁତ ହି ଭଲ ଉଚ୍ଚ ବର୍ଗର ଜାତକ। ତେଣୁକରି ବ୍ୟସ୍ତ ହେବା ଦରକାର ନାହିଁ। ପିଲାକୁ କେବଳ ଆକାଡେମିକାଲି ଟ୍ରିଟ୍ କରନ୍ତୁ, ସେ ବହୁତ ହି ଭଲ କରିବ। ଝରଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର। ମୋର ଡାଇବେଟିସ୍, ଆଉ ଆପଣ କହିଥିଲେ ଏ ଯୋଉ ଛେତ ଅରଖ ଚେର ଲଗେଇବା ପାଇଁ, ମୁଁ ଶୁକ୍ଳ ପକ୍ଷ ଦେଖି ଲଗେଇଥିଲି। 2-3 ମାସକୁ ଥରେ ଚେଞ୍ଜ ହବ କି?
6 ମାସକୁ ଥରେ ଚେଞ୍ଜ କରିବା ଦରକାର, 2-3 ମାସରେ ଚେଞ୍ଜର ଆବଶ୍ୟକତା ନାହିଁ।
ହଁ, 6 ମାସକୁ ଥରେ। ତାପରେ ଡାଇବେଟିସ୍ କମ ରହୁଛି। ଆଉ ଖାଲି ଆମ୍ବ ପତ୍ରଟା ସିଝେଇକି ପିଇବି କି?
କଅଁଳିଆ ଆମ୍ବ ପତ୍ରକୁ ସିଝେଇକି ପିଇଲେ ଭଲ। ତେଣୁକରି ଆପଣ ତାକୁ ଗୋଟେ ଗୋଟେ ଗ୍ଲାସ୍ ଆପଣ ପିଇପାରିବେ ସକାଳେ, ସନ୍ଧ୍ୟାବେଳେ ଏବଂ ଦ୍ୱିପହରେ, ୟା ଦେହରେ କିଛି ଅସୁବିଧା ନାହିଁ। କଅଁଳିଆ ଆମ୍ବ ପତ୍ର ବହୁତ ସିଝେଇବେ ନାହିଁ, ଅଳ୍ପ ଅଳ୍ପ ଫୁଟେଇକି ତାକୁ ପାଣି ପିଇପାରିବେ, ଗ୍ରହଣ କରିପାରିବେ। ୟା ଦ୍ୱାରା କ'ଣ ହେବ ନା ଇନ୍ସୁଲିନ୍ର ମାତ୍ରା ଯାହା ରହିଛି ଆପଣଙ୍କର ତାହା କମିବ। କିନ୍ତୁ ଏକ୍ସରସାଇଜ କରିବା ଦରକାର, ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ ଯାହା ବି ଡକ୍ଟର ଆପଣଙ୍କୁ କହିଛନ୍ତି ତାକୁ ଆପଣ କରିବା ଉଚିତ। ଝୁନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଝୁନୁ ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେବେ, ତାପରେ ପ୍ରଶ୍ନ ପଚାରିବେ। ଆମେ ଗୋଟେ ବିଷୟବସ୍ତୁ ଧରି ଆମେ ଚର୍ଚ୍ଚା କରୁଛେ। ଏଇ ଯେଉଁ ଜାତକଟି ଆପଣଙ୍କ ପୁଅ ବିଷୟରେ ଆମେ ଗୋଟେ ଚର୍ଚ୍ଚା କରୁଥିଲେ, ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି ବୁଧଙ୍କ ଉପରେ, ବୁଧ ଶୁକ୍ର ପ୍ରଥମେ ଧ୍ୟାନ ନେବା। ଏଇ ଜାତକରେ ଶନି, ବୁଧ, ଶୁକ୍ର ସବୁ ପିଲାଙ୍କର ନୁହେଁ, ଅନେକାଂଶଙ୍କ ଜାତକରେ ଦେଖିବାକୁ ମିଳେ। ଜଣେ ବ୍ୟକ୍ତିଙ୍କର ଆମେ ଜାତକ ଦେଖୁଥିଲୁ, ଯେତେବେଳେ ସେ ମା ଫୋନ୍ କଲେ ତାଙ୍କ ପୁଅଙ୍କର ବାହାଘର ହେଇନାହିଁ, ସେଇ ପ୍ରକାରର ଜଣେ ଜାତକକୁ ବିଷୟରେ ଜାଣିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଛୋଟିଆ ଏକ୍ଜାମ୍ପଲଟା ଆମେ ସେଟ୍ କରିବା, ଯେଉଁ ଜାଗାରେ ହିଁ ତାଙ୍କର ବୁଧ ଏବଂ ଶୁକ୍ର ଥିଲା ଏବଂ ମଙ୍ଗଳ ଯେଉଁ ଜାଗାରେ ଥିଲା। ଓ ଜଣେ କଲର ଅଛନ୍ତି, ସୁରଜ ବାବୁ, ପ୍ରଶ୍ନ ପଚାରନ୍ତୁ। ସୁରଜ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ବୃଷ ରାଶି, ତୁଳା ଲଗ୍ନ।
ତୁଳା ଲଗ୍ନ, ବୃଷ ରାଶି।
ତୃତୀୟରେ ବୃହସ୍ପତି, ଷଷ୍ଠରେ ଶନି କେତୁ, ଅଷ୍ଟମରେ ଚନ୍ଦ୍ର, ଦଶମରେ ମଙ୍ଗଳ, ଏକାଦଶରେ ବୁଧ ଶୁକ୍ର, ଦ୍ୱାଦଶରେ ରବି ରାହୁ।
ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ମତେ ସାର୍ ଯେତେଟା କମ୍ପାନୀରୁ ଚାକିରି ମିଳୁଛି, ହେଲେ ସାର୍ କୋଉ ଜାଗାରେ ମୁଁ 2 ମାସରୁ ଅଧିକ ରହିପାରୁନି, ମାନେ କିଛି ନା କିଛି ପ୍ରୋବ୍ଲେମ ହଉଛି, ବାଧ୍ୟ ହଉଛି ସେ କାମ ଛାଡିବାକୁ। ତାପରେ ଏମିତି ଆଉ ଚାକିରି ପ୍ରୋବ୍ଲେମଟା ରହୁଛି।
କୋଉ କ'ଣ ପ୍ରକାର ବାଧ୍ୟ ହୁଅନ୍ତି?
ସାର୍, କିଛିଟା ଗୋଟେ ସିଚୁଏସନ ହଉଛି ନା, ମାନେ କାମ ଛାଡିବାକୁ ବାଧ୍ୟ ହଉଛି।
ମାନେ ସେଇ କ'ଣ ପାଇଁ ବାଧ୍ୟ ହୁଅନ୍ତି କହିଦେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବା।
ଏମିତି ଆଉ ପ୍ରେସର ପଡୁଛି ଏମିତି।
କ୍ଲିୟରଲି କୁହନ୍ତୁ, ସବୁ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ବାଧ୍ୟ ହୁଅନ୍ତି ଚାକିରି ଛାଡ଼ିବା ପାଇଁ?
ଏଇ ସାର୍, ଚାକିରି ମିଳିବା ଟିକେ ପ୍ରୋବ୍ଲେମ ହଉଛି, ଆଉ ଯୋଉଟା ବି ମିଳୁଛି ସେଥିରେ ବେଶୀ ରହିପାରୁନି।
ସେ କ'ଣ ପାଇଁ ରହିପାରନ୍ତିନି? କ'ଣ ଅସୁବିଧା ହେଉଛି ଆପଣଙ୍କୁ? ସେମାନେ ଅସୁବିଧା ପକାଉଛନ୍ତି ନା ଆପଣ ତାଙ୍କୁ ଅସୁବିଧା ପକାଉଛନ୍ତି? କ'ଣ ଅସୁବିଧା ହୁଏ?
ନାଇଁ, ମୋ ନିଜର ଅସୁବିଧା ହଉଛି।
କ'ଣ ଅସୁବିଧା ହୁଏ?
ଏମିତି ଅସୁବିଧା ହୁଏ ଆଉ।
ନା, ଏମିତି ଅସୁବିଧା, ଶୁଣନ୍ତୁ, ଜାତକ ଦେଖିବା ଗୋଟେ ସହଜ କାମ ତ ପ୍ରଥମେ ନୁହେଁ, ଆଉ ଦ୍ୱିତୀୟରେ ଆପଣଙ୍କ ଠାରୁ ବିଲକୁଲ କିଛି ନ ବୁଝି ସୁଝି ମୁଁ ଆପଣଙ୍କୁ କେମିତି ଉପଚାର ଦେବି? କ'ଣ ଅସୁବିଧା ହୁଏ ଆପଣଙ୍କୁ? ସେମାନେ ଥଟ୍ଟା ପରିହାସ କରନ୍ତି, ଆପଣ କାମ କରିପାରନ୍ତି ନାହିଁ। ଆପଣ କ'ଣ କରୁଛନ୍ତି ଏବେ ବାଇ ଦ we?
Sir, ଘରେ ଅଛି ଏବେ।
ନାଇଁ, କ'ଣ କରନ୍ତି ମାନେ କ'ଣ ପାଠ ପଢ଼ିଛନ୍ତି, କୋଉ ପ୍ରକାର ଚାକିରି କରିବାକୁ ଯାଆନ୍ତି?
ନାଇଁ ସାର୍, ମୁଁ କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲି।
ହଁ।
ସାର୍, ପ୍ରାଇଭେଟରେ ମୁଁ କରେ ସାର୍, ମାନେ ଗଭର୍ଣ୍ଣମେଣ୍ଟରେ ନୁହେଁ।
ନାଇଁ, କୋଉ ପ୍ରକାର ମାନେ ପ୍ରାଇଭେଟରେ ତ ପୁଣି ପାଠ ପଢ଼ିଥିବା ଲୋକ ଚାକିରି କରିବେ କିମ୍ବା କୌଣସି ଗୋଟେ ଅର୍ଗାନାଇଜେସନରେ ଚାକିରି କରିବେ? ଆଜ୍ଞା,
କାମ ଯୋଉ ପ୍ରାଇଭେଟରେ ସାର୍ କାମ କରେ ସାର୍, ସେମିତି ଚାକିରି ମାନେ
ଦର୍ଶକ ମାନେ ଆପଣ ସମସ୍ତେ ଶୁଣିପାରୁଥିବେ, ଜଣେ ବ୍ୟକ୍ତି ତାଙ୍କର ଚାକିରି ସେ କ'ଣ କରନ୍ତି ସେଇଟାକୁ ବି ସେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି। ଅନେକ ଥର ପଚାରିଲା ପରେ ବି ମଧ୍ୟ କହିପାରୁନାହାନ୍ତି। ଆମେ କାହିଁକି ଜାତକ ଦେଖାଇବାକୁ ଚାହିଁବା? ଏଇ ଯେଉଁ ଜାତକର ଯେଉଁ ଜାଗାରେ 10th house ହେଉଛି, ସେ 10th ହାଉସ୍ର ଚନ୍ଦ୍ରମା ଖୁବ୍ ନୀଚ ଭାବରେ ଅଛନ୍ତି ଆଉ ସେ ଜାଗାରେ ମଙ୍ଗଳ ବିରାଜମାନ। ଜାତକରେ ଅସ୍ଥିରତା ଦେଖାଯିବ। ସେ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଯେ କ'ଣ ସେ ଭାବିଛନ୍ତି, ତାଙ୍କ ମନ ଭିତରେ କ'ଣ ଅସୁବିଧା ହେଉଛି, ତଥାପି ତାକୁ ସେ କହିପାରିଲେ ନାହିଁ। ତ ବହୁ ସମୟରେ କ'ଣ ହୁଏ, ଆମେ ଅଜାଣତରେ ଆମେ ଜାଣିନଥାଉ ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ଆମକୁ ଲାଗେ ଯେ ଗୋଟେ ଦୁଇଥର, ଯେମିତି ଗୋଟେ ଛୋଟ ପିଲା ରୁଟି ଖାଏ ଆଉ ରୁଟି ଖାଏନି, ତ ଧୀରେ ଧୀରେ କ'ଣ ହୁଏ, ଗୋଟେ ରୁଟି ଖାଇଲା ପରେ ଧରନ୍ତୁ ରୁଟି ଖାଇବନି, ସେକେଣ୍ଡ ଡେ ରୁଟି ଖାଇବନି, ଥର୍ଡ଼ ଡେ ରୁଟି ଖାଇବନି, ଫୋର୍ଥ ଡେ ରୁଟି ଖାଇବନି, ମାଆଙ୍କୁ ଲାଗେ ଯେ ପିଲାମାନେ ରୁଟି ଖାଆନ୍ତି ନାହିଁ, ମାନେ ମୋ ପୁଅ ରୁଟି ଖାଏନି। ତ ଯୁଆଡ଼େ ଯିବେ ରୁଟି ଦେଲେ ସେ କହିବେ ନା ନା ରୁଟି ଖାଏନି, ସେ ଭାତ ଖାଏ। ତାମାନେ ଧୀରେ ଧୀରେ ଯେତେବେଳକୁ ଆପଣ ଚାକିରି 2-3 ଥର ଛାଡ଼ିଦେବେ, ଲୋକମାନେ ବି ଆପଣ ନିଜେ ବି କହିବେ ମୋର ଚାକିରି ରହିପାରେ ନାହିଁ, ଚାକିରି ହୁଏ ନାହିଁ। ତ ସେଇ ପର୍ଟିକୁଲାର କନଫ୍ୟୁଜନ୍ ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡକୁ କ୍ୟାପଚର କରେ, ଯାହାର ନାଁ ହେଉଛି ଚନ୍ଦ୍ରମା। ଯେଉଁ ଜାତକରେ, ଏଇ ଜାତକରେ ସେଇ ପ୍ରକାର ଯୋଗ ଦେଖାଦେଉଛି। ବୁଧ କାରକ ଗଛର ଚେର ବୁଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରେ। କର୍ମସଂସ୍ଥାନ ପାଇଁ ବାଡ଼ି ଅଁଳା ଗଛର ଚେର, ଏଇ ଦୁଇଟି ଯାକ ମିଶେଇକି ଧାରଣ କରନ୍ତୁ। ଗୀତୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
Hello sir.
ଆଜ୍ଞା, ଲଗ୍ନ ଡାକନ୍ତୁ।
ମିଥୁନ ଲଗ୍ନ, 1ରେ ରାହୁ, 4ରେ ଚନ୍ଦ୍ର, 7ରେ ରବି ବୁଧ କେତୁ, 8ରେ ମଙ୍ଗଳ ଶୁକ୍ର ଶନି,
10ରେ ବୃହସ୍ପତି।
ପ୍ରଶ୍ନ?
ମୋ ସ୍ୱାମୀଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ, ଲେକ୍ଚର ଥିଲେ, ଗଣ୍ଡଗୋଳ ହେଇ ତାଙ୍କ ଚାକିରିରୁ ବାହାର କରିଦେଇଛନ୍ତି 2-3 ବର୍ଷ ହେଲାଣି। କୋର୍ଟରେ, ହାଇକୋର୍ଟରେ କେସ୍ ଚାଲିଛି। କ'ଣ କରାଯାଇପାରିବ?
କ'ଣ କରାଯାଇପାରିବ? ଜାତକରେ ହାଇକୋର୍ଟରେ କେସ୍ କରୁଛନ୍ତି, ତା ମାନେ ଏବେ ସସ୍ପେଣ୍ଡ ଅବସ୍ଥାରେ ଅଛନ୍ତି ନା ଡିସଚାର୍ଜ କରିଦିଆଯାଇଛି?
ନା, ପୁରା ମାନେ ବାହାର କରିଦେଇଛନ୍ତି ପୁରା।
ଓକେ, ଏଇ ଅବସ୍ଥାରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବଦଳରେ ବା ସେଇ ଚାକିରିରେ କେସ୍ କରିବା ବଦଳରେ ନୂଆ ପ୍ରାଇଭେଟ ସଂସ୍ଥାନ ଖୋଜିବା ଦରକାର, ପ୍ରାଇଭେଟ ଅର୍ଗାନାଇଜେସନରେ ଚାକିରି କରିବା ଦରକାର। କାହିଁକି ନା ଏଇ ଜାତକଟି ଲାଗୁଛି ଯେ ହଁ, ଗଭର୍ଣ୍ଣମେଣ୍ଟରେ କିଛି ୱିନ୍ କରିଯିବା ଦରକାର, କି ମଙ୍ଗଳଟି ଉଚ୍ଚରେ ଅଛି, ଶନି ଉଚ୍ଚରେ ଅଛି, ବୁଧ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ଖରାପ ଅବସ୍ଥାରେ ଦେଖାଦେଉଛି। ଗୋଟେ ଜାଗାରେ ଉଚ୍ଚରେ ଦେଖାଯାଉଛି କୋର୍ଟ କେସ୍ରେ ଉନ୍ନତି, ଆଉ ଗୋଟେ ଜାଗାରେ ଦେଖାଯାଉଛି କୋର୍ଟ କେସ୍ରେ ଉନ୍ନତି ନୁହେଁ। ତାହେଲେ 50 ଆଉ 50%ର ରିଲେସନ୍ ଆସିଗଲା ଏଇ ଜାଗାରେ। ଯେଉଁ ଜାଗାରେ କୋର୍ଟ କଚେରୀ କେସେସ୍ର 50% ଦେଖାଯିବ ଉନ୍ନତି କରାଯିବ ନାହିଁ, ସେଇ ଜାଗାରେ ଆପଣ ଆମର ଲ ଏବଂ ଆମର ଯେଉଁ ସଂସ୍ଥା ଅଛି, ଯେମିତିକି ଯେଉଁଗୁଡ଼ିକରେ ସାଧାରଣ ଭାବରେ କୋର୍ଟ କେସ୍ ଗୁଡ଼ିକ ବା ଜଲ୍ଦି ଜଲ୍ଦି ସଲ୍ଭ ହୁଏ ନାହିଁ, ତ ଏହା ବହୁ ଦିନ ଧରି ଘାଣ୍ଟିଲା ପରିକା ଦେଖାଯାଉଛି। ଶନି ଏବଂ ମଙ୍ଗଳ ଘାଣ୍ଟିଲା ପରିକା ଏକ ଗ୍ରହ, ଯିଏକି ବାରମ୍ବାର ବାରମ୍ବାର ସେଇ ଗ୍ରହ ଉପରେ ବା ସେଇ କେସ୍ ଉପରେ ଘାଣ୍ଟୁଥିବେ। ତ କେଉଁଠି ନା କେଉଁଠି ଏ ଜାତକରେ କୋର୍ଟ କେସ୍ରୁ ମୁକୁଳିବା ଭାରି କଷ୍ଟ ଦେଖାଦେଉଛି, ଆଉ ଆପଣଙ୍କ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଉଛି, କାରଣ ଆର୍ଥିକ ସଙ୍କଟର ଯିଏ ମାଲିକ ମଙ୍ଗଳ ଉଚ୍ଚରେ, କିନ୍ତୁ ଶନିଙ୍କ ସହିତ ଯୁକ୍ତ ହେବା ଆର୍ଥିକ ସଙ୍କଟ ଦେଖାଦେବ। ତେଣୁକରି ବେଷ୍ଟ ହେଉଛି ଯେ ଆପଣଙ୍କୁ ଚେଷ୍ଟା କରିବା ଦରକାର ଯେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଚାକିରି କରିବା ପାଇଁ। ରାହୁ ଯେହେତୁ ଲଗ୍ନ ଭାବରେ ଅଛନ୍ତି, ତ କେଉଁଠି ନା କେଉଁଠି ପ୍ରାଇଭେଟଲି ମଧ୍ୟ ଆପଣ ଖୁବ୍ ଉଚ୍ଚ ପୋଜିସନକୁ ଯାଇପାରିବେ। ଗଗନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ଆମର
ଟିକେ ଟିଭିର ଭଲ୍ୟୁମ୍ କମ୍ କରିବା ପାଇଁ ରିକ୍ୱେଷ୍ଟ କରିବି ଆପଣଙ୍କୁ।
ଆଜ୍ଞା।
ବା ମ୍ୟୁଟ୍ କରିଦିଅନ୍ତୁ। ପ୍ରଶ୍ନ ପଚାରନ୍ତୁ ଏବେ।
ହଁ, ମୁଁ ସାର୍, ମୋର ଚାକିରି କ୍ଷେତ୍ରରେ କ'ଣ ହବ?
ଚାକିରି କ୍ଷେତ୍ରରେ କ'ଣ ହବ?
ଆଜ୍ଞା।
ଆଚ୍ଛା, ଆପଣ ରାସ୍ତାରେ ବୁଲୁଛନ୍ତି, ମୁଁ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛି, ଠିକ୍ ଅଛି, ଆଉ ଆପଣ ମୋତେ ହଠାତ୍ ଦେଖା ହେଲେ କହିଲେ ସାର୍ ମୋର ଚାକିରି କ୍ଷେତ୍ରରେ କ'ଣ ହବ, ମୁଁ କ'ଣ କହିପାରିବି ଆପଣଙ୍କୁ?
ସାର୍, ଆପଣ କ୍ୱେଶ୍ଚନ୍ କରନ୍ତୁ।
ନାଇଁ, ଏକ୍ଜାକ୍ଟଲି ଯାହା ମୁଁ ମର୍ଣ୍ଣିଂ ୱାକ୍ କରୁଛି, ଗୋଟେ ବାହାରେ ଅଛି, ଆଉ ଆପଣଙ୍କ ସହିତ ଦେଖା ହେବା ଯାହା, ଆପଣ ମୋତେ ଫୋନ୍ରେ ହଠାତ୍ ପଚାରିଲେ ସାର୍ ମୋର ଚାକିରି କ୍ଷେତ୍ରରେ କ'ଣ ହେବ, ଯେମିତିକି ଠାକୁର ସ୍ୱୟଂ ମୋ ଦେହରେ ଆସିକି ବିରାଜମାନ, ଆଉ ମୁଁ ଆପଣଙ୍କୁ ଯାହା କ୍ୱେଶ୍ଚିନ୍ ପଚାରିବ ସାର୍ ଟିକେ କହିଦେବି। ତ ଆମେ ଟିକେ ଏତେ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି ଯୁଗ, ତଥାପି ମଧ୍ୟ ଆମେ ସେମିତି କିଛି ଗୋଟେ ସଙ୍କଟ ଦେଇକି ଗତି କରୁଛେ ଯେଉଁଥିରେ କି ଆମକୁ ପ୍ରଶ୍ନ ବି ଆମେ ଠିକ୍ସେ ପଚାରି ପାରୁନାହେଁ। ତ ଗୋଟେ ଲଗ୍ନର ଚାର୍ଟ ଦରକାର, ବିଭିନ୍ନ ପ୍ରକାର ଆସ୍ପେକ୍ଟ ଦରକାର ତାକୁ କହିବା ପାଇଁ। ନେକ୍ସଟ କଲର ଯିବା ଆମେ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ବିଭୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୋ ଝିଅର ସିଂହ ଲଗ୍ନ।
ଆଜ୍ଞା।
କନ୍ୟାରେ ବୃହସ୍ପତି।
ଟିକେ ଜଲ୍ଦି ଜଲ୍ଦି ଡାକିବେ ସାର୍।
ହଁ, ବିଛାରେ ରାହୁ।
ତାପରେ?
ଧନୁରେ, ମକରରେ ଶନି ଏବଂ ରବି।
ଆପଣ ଏଇ ସମୟରେ ଡାକି ପାରିବେ ତ? ଏତେ ଧୀରେ ଧୀରେ ଡାକୁଛନ୍ତି।
ମକରରେ ଶନି ଏବଂ ରବି।
ଆଜ୍ଞା।
କୁମ୍ଭରେ ବୁଧ। ମୀନରେ ଶୁକ୍ର। ବୃଷରେ କେତୁ। ମିଥୁନରେ ମଙ୍ଗଳ ଏବଂ କର୍କଟରେ ଚନ୍ଦ୍ର।
କ'ଣ ପ୍ରଶ୍ନ ଆପଣଙ୍କର?
ତାର ଚାକିରି କ୍ଷେତ୍ରରେ ବୁଝିବା ପାଇଁ।
କ'ଣ ସେ କରନ୍ତି, କେତେ ବୟସ, କ'ଣ କରୁଛନ୍ତି ଏବେ?
ତାର ବିଟେକ୍ କମ୍ପ୍ଲିଟ କରିଛି। ବର୍ତ୍ତମାନ MBA କରିବା ପାଇଁ ଇଚ୍ଛା କରୁଛି।
ଆଜ୍ଞା।
ତାର କିଛି
ଏଇ ଜାତକଟି ମୋଟାମୋଟି ଭାବରେ ଆପଣ ଯେମିତି କହିଲେ ଗୋଟେ MBA କରିବାକୁ ଇଚ୍ଛା କରୁଛି, ତାର କାରଣ ହେଉଛି ବୁଧ ଏବଂ ବୃହସ୍ପତି। ସୋ ବୁଧ ଏବଂ ବୃହସ୍ପତି ଦୁଇ ଜଣ ଯାକ ଏଜୁକେସନ୍ ପାଇଁ ବହୁତ ବେଶୀ ଲାଭଦାୟକ ହୁଅନ୍ତି। ଆଉ ଜାତକରେ ବୃହସ୍ପତି ଯେମିତି ସେକେଣ୍ଡ ହାଉସ୍ରେ ଅଛନ୍ତି, ହାଉସ୍ ଅଫ୍ ଏଜୁକେସନ୍ର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ପଞ୍ଚମ ସ୍ଥାନ ମଧ୍ୟ ସେଇ ଜାଗାରେ ହାଉସ୍ ଅଫ୍ ଏଜୁକେସନ୍ର ବୃହସ୍ପତିଙ୍କର। ତେଣୁକରି ଉଭୟଙ୍କ ଭିତରେ ଦୃଷ୍ଟି ବିନିମୟ ହେବା ଦ୍ୱାରା ଏ ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି ବା ହାୟର ଏଜୁକେସନ୍ ଯିବାକୁ ଚାହୁଁଛନ୍ତି। ସୋ ବିଟେକ୍ ପରେ MBA କରିବା ତାଙ୍କ ପାଇଁ ବେଟର୍ ହେବ। ତ ଯେହେତୁ MBA କରିବାକୁ ଚାହୁଁଛନ୍ତି, ପ୍ରଶ୍ନ ଉଠୁ ହିଁ ନାହିଁ ଚାକିରି ବିଷୟରେ କହିବା, ତ ଆଗ ସେ MBA କରନ୍ତୁ। All the best to her. Anupama madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ମକର ରାଶି, ତୁଳା ଲଗ୍ନ।
ମକର ରାଶି, ତୁଳା ଲଗ୍ନ। ତାପରେ?
1ରେ ଲ, 2ରେ ପ୍ର ବ, 3ରେ କିଛି ନାହିଁ, 4ରେ ଚ ସ ରା, 5ରେ କିଛି ନାହିଁ, 6ରେ ର, 7ରେ ବୁ, ପୁଣି ବ୍ରାକେଟରେ ବ ବି ଅଛି।
ତାପରେ?
ତାପରେ 8 କିଛି ନାହିଁ, 9ରେ ସୁ, ନାଇଁ ନାଇଁ, 8ରେ ସୁ, 9ରେ ମ, 10ରେ ବ୍ରୁ କେ, 11ରେ କିଛି ନାହିଁ, 12ରେ କିଛି ନାହିଁ।
ପ୍ରଶ୍ନ କ'ଣ ଆପଣଙ୍କର?
ସିଏ ଚାକିରି କରୁଛି IT କମ୍ପାନୀରେ, ତାର ପ୍ରମୋସନ 5 ବର୍ଷ କଲାଣି ହଉନି, ଆଉ ତା ଦେହ ଟିକେ ଭଲ ରହିଲାନି, ସୁଗାର ଟେନସନ ପାଇଁ।
ଦୁଇଟି ଉପଚାର ଦରକାର ଜାତକରେ, ଷ୍ଟ୍ରେଟ୍ ଉପଚାର ଆଡ଼କୁ ପଳେଇବା। ବୃହସ୍ପତି ଏବଂ କେତୁ, ଚନ୍ଦ୍ରମା ଏବଂ ରାହୁ। ୟା ଆଗରୁ ଯେଉଁ ପିଲାଟିଏ ପ୍ରଶ୍ନ ପଚାରିଥିଲେ ମୁଁ ଜମା ଚାକିରି କରିପାରୁନି, ସେଇ ଟାଇପ୍ର ଯୋଗ, ପାଖାପାଖି ସେଇ ଟାଇପ୍ର ଯୋଗ। ଉଚ୍ଚର ବୃହସ୍ପତି IT engineering କରିବାରେ ସାହାଯ୍ୟ କରେ। ଏ ଜାଗାରେ କ'ଣ ହେଇଛି ନା ଚନ୍ଦ୍ରମା ଏବଂ ରାହୁ ପୀଡ଼ିତ ଅବସ୍ଥାରେ, 10th ହାଉସ୍ର ଲର୍ଡ କମଜୋର ଅଛନ୍ତି ଏବଂ 10th ହାଉସ୍ରେ ବୃହସ୍ପତି ମଧ୍ୟ ରହିବା କାରକ ଭାବନାଶୟ ବୋଲି କୁହନ୍ତି, ଯେଉଁ ଜାଗାରେ ରହନ୍ତି ତାକୁ ନଷ୍ଟ କରନ୍ତି। ହୁଏତ ଏହା ଜାତକଟି ଉଚ୍ଚ ଜାତକ, ଉଚ୍ଚ ବର୍ଗର, କିନ୍ତୁ କେତୁ ଏବଂ ରାହୁଙ୍କ ଦୃଷ୍ଟି ରହିବା ଜାତକ ପାଇଁ କ୍ଷତିକାରକ। ଉପଚାର, ପ୍ରଥମ ଉପଚାର ହେଉଛି କ୍ଷୀର କୋଳି ଗଛର ଚେର, ବହୁତ ଇଜିଲି ଆଭେଲେବୁଲ୍ କ୍ଷୀର କୋଳି ଗଛର ଚେର, ତାକୁ ପିନ୍ଧାଇବା। ସାଉଥ୍ ସି ପର୍ଲ ପାଖାପାଖି 10ରୁ 11 କ୍ୟାରେଟ୍ ଲକେଟ୍ କରି ଗଳାରେ ପିନ୍ଧାଇବା ଦରକାର ସୋମବାର ଦିନ ଏବଂ ଶୁକ୍ଳ ପକ୍ଷ ହେବା ଦରକାର। କମଳାକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୀନ ରାଶି, ବୃଷଭ ଲଗ୍ନ। 1 2 କିଛି ନାହିଁ। 3 ସ ରା, 4 ମସୁ, 5 ଚ, 6 ର ବୁ, 7 କିଛି ନାହିଁ, 8 ବ୍ରୁ, 9 କେ, 10 11 କିଛି ନାହିଁ।
ପ୍ରଶ୍ନ?
ପ୍ରଶ୍ନ ସାର୍, ବାହାଘର କଥା ମୁଁ ଆପଣଙ୍କୁ ପଚାରିଥିଲି, ବାହାଘର ଆପଣ କହିଥିଲେ ଟିକେ ବିଳମ୍ବ ହବ, ତେଣୁ ବାହାଘର କୌଣସି ପ୍ରକାର ହେଇପାରୁନି।
କେତେ ବୟସ ହେଲା?
ତ 30, 90 ମସିହା 30 ଚାଲିବ।
କେବେ କହିଥିଲି ବାହାଘର ହବ ବୋଲି?
ବାହାଘର କହିଥିଲେ ବିଳମ୍ବ ହବ ବୋଲି।
ଏବେ କ'ଣ ପଚାରୁଛନ୍ତି ତାହେଲେ?
ବାହାଘରଟା ଟିକେ ବୟସ ବଢି ଯାଉଛି ତ, ସେଥିପାଇଁ ଟିକେ।
ଆଉ ଥରେ ପଚାରିବି, କେତେ ବୟସ ହେଲା ଆଉ ଥରେ କହିଲେ?
90 ମସିହା 30 ଚାଲିବ।
30 ଚାଲିବ। ଦେଖନ୍ତୁ, ଏ ଜାତକରେ ଗୋଟେ ଛୋଟ, ଏବେ ବହୁତ ବଡ଼ ରିସର୍ଚ୍ଚ ଚାଲିଛି, କାରଣ ବହୁତ ଲୋକଙ୍କର ଡିଭୋର୍ସ ହେଉଛି ତ ଅନେକ ସମୟରେ ଡିଭୋର୍ସ ହେବା, ସେପାରେସନ୍ ହେବା, ହଠାତ୍ ଭଲ ଭାବରେ ନ ଚଳିବା, ୟା ଉପରେ ଗୋଟେ ଗଭୀର ରିସର୍ଚ୍ଚ କରାଯାଉଛି। କେବଳ ଆମର ଏଇଠିକା ନୁହେଁ, ମୁଁ ଆପଣଙ୍କୁ ଯେମିତି କହିଲି ବହୁତ ଭଲ ଭଲ ସଂସ୍ଥାମାନଙ୍କରେ ରିସର୍ଚ୍ଚ କରାଯାଉଛି। ଦେଖାଯାଉଛି ଯେ ବିଳମ୍ବିତ ବିବାହ କେଉଁଠି ନା କେଉଁଠି ଯେ ବେଶୀ ସୁଖପ୍ରଦ ହେଉଛି ଦେନ୍ ଅଫ୍ ଜଲ୍ଦି ବିବାହ କରାଇବାରେ। ଜଲ୍ଦି ବିବାହ ମାନେ 25, 26, 27 ଭିତରେ ବାହାଘର କରାଇବା ଠାରୁ ବେଟର 30 ବର୍ଷ ଆୟୁ ପରେ ବିବାହ କରାଇବା। ୟାକୁ ମଧ୍ୟ କୁହାଯାଉଛି ଯେ 30 ବର୍ଷ ଆୟୁରେ ବିବାହ କରାଇଲେ ମଧ୍ୟ କ୍ଷତିକାରକ, ମାଙ୍ଗଳିକ ଦୋଷ ଅଛି, ମଙ୍ଗଳ ଉପରେ ଖରାପ ପ୍ରଭାବ ଅଛି କିମ୍ବା ସେଭେନ୍ଥ ହାଉସ୍ ଲର୍ଡ ଉପରେ ଖରାପ ପ୍ରଭାବ ଅଛି, ତାହେଲେ ବିବାହକୁ 32 ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ କରିବା ଦରକାର, ସେ ଝିଅ ହେଉ ବା ପୁଅ ହେଉ। ଯେହେତୁ ଝିଅ ଏବଂ ପୁଅଙ୍କ ଭିତରେ କିଛି ତଫାତ ବା ସମାନ ବୋଲି ଦେଖାଯାଉଛି, ତ ଏଇ ଜାତକରେ ଆମେମାନେ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମେ ତ ଆଉ ଆଜିକାଲି ମୁଁ ତ ଆଉ ଆଜିକାଲି ଆଡ଼ଭାଇସ୍ କିମ୍ବା ସଜେସନ୍ ଦେଉନି ଯେ ମୋ ଆଡ଼ଭାଇସ୍ ଆପଣ ମାନନ୍ତୁ, ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ଯେତେ ବିଳମ୍ବ ହେବ ଜାତକରେ ବିବାହ ପାଇଁ, ଏଇ ଜାତକମାନଙ୍କ ପାଇଁ ଭଲ, କାରଣ ମଙ୍ଗଳିକ ଦୋଷ ଫୋର୍ଥ ହାଉସ୍ରେ ଏବଂ ଦୃଷ୍ଟି ଦେଖୁଛି ହିଁ ସେଭେନ୍ଥ ହାଉସ୍କୁ, ଟିକେ ଡିଫିକଲ୍ଟ ତା ପାଇଁ, ତ ଅପେକ୍ଷା କରିବା। ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ଲଗ୍ନଟା କୁହନ୍ତୁ।
ଲଗ୍ନ ହଉଛି ତାର କାଳ ଇଏ କର୍କଟ ଲଗ୍ନ। ଆଉ ସାର୍ ଜାଣିନି ତାର ହଉଛି।
ପ୍ରଶ୍ନ କ'ଣ ଆପଣଙ୍କର?
93 ମସିହା ସେ ଚାକିରି ବାଙ୍ଗାଲୋର ଯାଇକି ରହିଲା 2 ବର୍ଷ, ତାପରେ ଆସିକି ହାଇଦ୍ରାବାଦରେ ରହିଛି। କେବେ ତାର ଚାକିରି ହବ ସେଇଟା ଟିକେ ଜାଣିବାକୁ ଚାହୁଁଥିଲି। ତାର ସିଂହ ମଘା ସିଂହ ରାଶି ଆଜ୍ଞା।
ଚାକିରି କରୁଥିଲା, ଏବେ ଚାକିରି ନାହିଁ ନା କେବେ ବି ଚାକିରି କରିନାହାନ୍ତି?
ତାର ଚାକିରି ମାସେ ଖଣ୍ଡେ କଲା। ଆଉ ତାପରେ ଛାଡ଼ିଦେଇ ଆସି ବାଙ୍ଗାଲୋର ରହିଲା, ତାପରେ ହାଇଦ୍ରାବାଦରେ।
ଦେଖନ୍ତୁ, ୱିଦାଉଟ୍ ଜାତକ ସମ୍ପୂର୍ଣ୍ଣ ଭାବରେ କହିବା ମୋ ପାଇଁ ଭାରି ମୁସ୍କିଲ, କାରଣ ଖାଲି ଲଗ୍ନ ଜାଣିକି କ'ଣ କହିହେବ? ବହୁତ ମାନେ ବିଶ୍ୱାସ କରନ୍ତୁ, ଯେତିକି ଲୋକ ସବୁ କହୁଛନ୍ତି ଟିଭିରେ ବା ଅନେକ ଜାଗାରେ କେବଳ ରାଶି ଏବଂ ନକ୍ଷତ୍ରକୁ ଜାଣିକି, ସେଥିପାଇଁ ଗୋଟେ ଧୃଷ୍ଟତା ଆବଶ୍ୟକତା ଅଛି। ମାନେ ମିଛ କହିବାର ଯଦି ସୀମାକୁ ଆପଣ ଟପିଯିବେ ତାହେଲେ ହିଁ କେବଳ ଆପଣ କହିପାରିବେ। ରାଶି ନକ୍ଷତ୍ର ଶୁଣିଦେବେ କହିଦେବେ, ଲଗ୍ନ ଶୁଣିଦେବେ କହିଦେବେ, ଭାରି ଡିଫିକଲ୍ଟ ସେ ଜାଗାରେ, ଏତେ ଡିଫିକଲ୍ଟିଜରେ ପଶିବା ଉଚିତ ନୁହେଁ। ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପିଲାର ଜାତକ ଛୋଟିଆ ଉପଚାର କରିବା। ମଙ୍ଗଳ ଜାତକର 10th ହାଉସ୍ର ଲର୍ଡ ମଙ୍ଗଳ କେଉଁଠି ନା କେଉଁଠି ପୀଡ଼ିତ ଥାଇପାରେ, ନହେଲେ ଚାକିରି କାହିଁ ହେଉନି।
ମଙ୍ଗଳଙ୍କ ପାଇଁ ବ୍ଲଡ୍ ଡୋନେସନ୍ କରିଦେବା ପାଇଁ କୁହାଯାଏ, ଭଲ କରିବା ପାଇଁ। ଗୋଟେ ବ୍ଲଡ୍ ଡୋନେଟ୍ କରିବା ପାଇଁ କୁହନ୍ତୁ 6 ମାସକୁ ଥରେ, ବର୍ଷକୁ 2 ଥର ବ୍ଲଡ୍ ଡୋନେଟ୍ କରିଦେବ। ସେକେଣ୍ଡ ଇୟରରୁ ୱାନ୍ ୱାନ୍ ଟାଇମ୍ସ, ମାନେ ଗୋଟେ ଗୋଟେ ଥର ବ୍ଲଡ୍ ଡୋନେଟ୍ କରିବ। ଯେତେ ପର୍ଯ୍ୟନ୍ତ ସିଏ ବ୍ଲଡ୍ ଡୋନେଟ୍ କରିପାରୁଥିବ ଜୀବନ ଭିତରେ, ବର୍ଷକୁ ଥରେ ନିଶ୍ଚିତ ଭାବରେ ବ୍ଲଡ୍ ଡୋନେଟ୍ କରିବ। ଏହାଦ୍ୱାରା କ'ଣ ହୁଏ ନା ମଙ୍ଗଳ ବେଟର ରେଜଲ୍ଟ ଦିଅନ୍ତି ଆଉ ଚାକିରି କରିବାରେ ସାହାଯ୍ୟ କରିବେ ତାଙ୍କ ପାଇଁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। କ୍ୱେଶ୍ଚିନ୍ସ ଆପଣମାନଙ୍କର ଆଜି ଭଲ ଥିଲା। କିଛି କ୍ୱେଶ୍ଚିନ୍ସ ଥିଲା ଯେଉଁଗୁଡ଼ିକକୁ ବୁଝିବା ଭାରି କଷ୍ଟକାରୀ ଥିଲା ଏବଂ ଯେଉଁ ଜାଗାରେ ମୁଁ ଆପଣଙ୍କୁ କହିଲି ଯେ କେବଳ ଲଗ୍ନ ବା ରାଶି ଧରି କହିବା ସେତିକି ହିଁ ମୁସ୍କିଲ ଯେତିକି ଆପଣଙ୍କୁ ଭଗବାନଙ୍କୁ ପ୍ରାପ୍ତ କରିବା। ତାମାନେ କେତେ ପ୍ରଚେଷ୍ଟା କରାଯାଏ, କେତେ ଧ୍ୟାନ, କେତେ ପୂଜା, ତଥାପି ହୁଏତ ଆମକୁ ଭଗବାନ ମିଳନ୍ତି ନାହିଁ। ସେହି ସମୟରେ ଆମେ ଗୋଟେ ଲଗ୍ନ ଏବଂ ଗୋଟେ ଜାତକକୁ ଦେଖି ଗୋଟେ ପିଲା ବିଷୟରେ କହିବା, ଲାଗେ ଯେମିତି ମୁଁ କାହା ବିଷୟରେ ଜାଣିବାକୁ ଚାହୁଁଛି, କିଛି ବି ତଥ୍ୟ ମିଳେ ନାହିଁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ, ଯଦି ରାଶି ନକ୍ଷତ୍ର ଉପରେ ପଚାରିବେ, ତାହେଲେ ବଡ଼ ସ୍ପେସିଫିକ୍, ମୋତେ ଇଜି କ୍ୱେଶ୍ଚନ୍ସ ହେଲେ ବେଟର ହେବ। କଷ୍ଟ କ୍ୱେଶ୍ଚନ୍ ଦିଅନ୍ତୁ, ବହୁତ କଷ୍ଟ କ୍ୱେଶ୍ଚନ୍ ଦିଅନ୍ତୁ, ଅନେକ କଷ୍ଟ କ୍ୱେଶ୍ଚନ୍ ଦିଅନ୍ତୁ। ତା ପାଇଁ ଦରକାର ଲଗ୍ନର ଚାର୍ଟ। ଚାର୍ଟ ଦିଅନ୍ତୁ, କ୍ୱେଶ୍ଚନ୍ର ଆନ୍ସର ନିଶ୍ଚିତ ମିଳିବ। ନମସ୍କାର।